ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସାଙ୍ଗମାନେ, ମୁଁ ପିଲାବେଳର ଗୋଟେ ସ୍ମୃତି ମନେ ପକାଇବା ପାଇଁ ଚାହୁଁଛି, ତ ମୁଁ ସେଇଟାକୁ କହୁଛି ଏବେ। ହାତୀ ଚାଲେ ଦମ୍ ଦମ୍, ସାଙ୍ଗକୁ ମୋର welcome. ସାଙ୍ଗମାନେ, ପୁରୁଣା ବର୍ଷ ଚାଲିଗଲା, ନୂଆ ବର୍ଷ ଆସିଗଲା। ପୁରୁଣା ବର୍ଷରେ ବହୁତ କିଛି ଘଟିଗଲା, ନୂଆ ବର୍ଷ ପୁଣି ଆଗକୁ ଆସିଲା। ନୂଆ ବର୍ଷରେ କ'ଣ ଘଟିବ କ'ଣ ନାହିଁ ଆମେ ସେସବୁ କିଛି ଜାଣିନାହାନ୍ତି। ତ ତଥାପି ଆମେ ନିଜେ ଚେଷ୍ଟା କରିବା କି ନୂଆ ବର୍ଷରେ ଆମେ କିଛି ଭଲ କରିବା, ଆଗକୁ ଯିବା। ତ ସାଙ୍ଗମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସାଙ୍ଗମାନେ, ପୁରୁଣା ବର୍ଷରେ ଯାହା ଘଟିଯାଇଛି ସେସବୁ ଭୁଲି ଯାଆନ୍ତୁ। ନୂଆ ବର୍ଷରେ କିଭଳି ଭାବରେ ସୁନ୍ଦର ଭାବରେ ଜୀବନ କାଟିବେ, ତ ସେଥିପାଇଁ ସମସ୍ତେ ଚେଷ୍ଟା କରନ୍ତୁ। ଆଉ ଗୋଟେ କଥା ରହିଲା, ପିଲାବେଳର ସ୍ମୃତି, ଗୋଟେ ଟଙ୍କା ନେଇ ଚାରିଟା ଗ୍ରିଟିନିସ୍ ଆମେ ଆଣୁଥିଲେ। ଗୋଟେ ଟଙ୍କା ନେଇ ମା ଦବନି, ଆମେ ଛାଡ଼ିବାନି ତାକୁ। ମା କୁହେ ନା ପଇସା କ'ଣ କରିବୁ, ଏସବୁ ଛୋଟ ପିଲା ପଇସା। କିନ୍ତୁ ଆମେ ଜିଦ୍ କରି ତା ପାଖରୁ ଗୋଟେ ଟଙ୍କା ନେଇ ଚାରିଟା ଗ୍ରିଟିନିସ୍ ଆଣୁଥିଲେ। ସେ ଯେଉଁ ଖୁସି, ବଡ଼ ହେଲା ପରେ ସେସବୁ କିଛି ମିଳୁନି। ଏବେ ତ ମଡ଼ର୍ଣ୍ଣ ଯୁଗ ହେଇଗଲା। ମଡ଼ର୍ଣ୍ଣ ଯୁଗରେ ହ୍ୱାଟ୍ସଅପ୍, ଫେସବୁକ୍, ମୋବାଇଲ ଏସବୁ ଅଛି, ତ ପିଲାମାନଙ୍କର ସବୁ, ଛୋଟ ପିଲାଟେ ବି ସିଏ ବି ଗ୍ରିଟିନିସ୍ ଖୋଜୁନି। କିନ୍ତୁ ମୋ ବେଳର କଥା କହୁଛି, ଆମେ ଗ୍ରିଟିନିସ୍ ଦେବା ପାଇଁ କେତେ ଖୁସି ଥିଲୁ। ମାନେ ଏବେ ନୂଆ ବର୍ଷ ଆସିଗଲା, ପୁରୁଣା ବର୍ଷ ଚାଲିଗଲା, କିନ୍ତୁ ଜଣା ବି ପଡ଼ିଲାନି ଯେ କେମିତି ନୂଆ ବର୍ଷ ଆସିଗଲା, କେମିତି ପୁରୁଣା ବର୍ଷ ବି ଚାଲିଗଲା। ଯଦି ମୁଁ 2022ରେ କାହା ମନରେ କୌଣସି ଛୋଟିଆ କଥା ପାଇଁ ବି ଦୁଃଖ ଦେଇଥାଏ ନା, ତ ସାଙ୍ଗମାନେ ମୁଁ ସମସ୍ତଙ୍କୁ ସରି ମାଗୁଛି, ମୋତେ କ୍ଷମା କରିଦେବେ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, 2023 ସମସ୍ତଙ୍କ ଜୀବନରେ ଖୁସି ଆଣିଦେଉ, ସମସ୍ତଙ୍କ ପରିବାରରେ ଖୁସି ଆଣିଦେଉ। ଆଉ ମୋର କିଛି କହିବାର ନାହିଁ, ରହୁଛି ଆଜି ପାଇଁ।